ଯା ଗେଲ କରି ପିଲା ଯା ରହିନି ତୋର ମୋର ରହିନି କି। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଏବେ ଖୋର୍ଦ୍ଧା ଷ୍ଟେସନରେ। ଏଇ ଟ୍ରେନରେ ଆସିଲୁ ଆମର ବ୍ରହ୍ମପୁର ଭୁବନେଶ୍ୱର ମେମୋରେ। କହିଲା ବେଳେ ସେ କାନ୍ଦ କାନ୍ଦ ହେଇଗଲା। ମୋତେ ତାକୁ ଦେଖି କାନ୍ଦ କାନ୍ଦ, ଅବି ମୋତେ ଦେଖିକି ପୁରା ଚିଡ଼ଚିଡ଼ି, କ'ଣ ପାଇଁ ତାକୁ ନାଇଁ କଲ, ତାକୁ ନେଇକି ଆସିଥାନ୍ତେ।
ମୁଁ ଯିବିନି ହେଲା, ମୋ ମାମା ସାଥିରେ ଯିବିନି ଏ ଗରମରେ।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମି ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ଯେମିତି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଆମେ ବାହାରକୁ ବୁଲିବାକୁ ଯାଉଛୁ, କେଉଁଠିକି ଯାଉଛୁ ଆପଣଙ୍କୁ ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆଜି ଆମେ ଏବେ ବାହାରିବୁ। ଆମର ସନ୍ଧ୍ୟାବେଳେ ଟ୍ରେନ୍ ଅଛି, ମାନେ 3ଟାରେ ଏମିତି ଟ୍ରେନ୍ ଅଛି। ତ ଆମେ ବାହାରିବୁ ସେତେବେଳେ। ମୁଁ ଦୁଷ୍ଟୁକୁ ନେଇକି ଯାଉନି। ଦୁଷ୍ଟୁକୁ ଏ ଗରମ ଖରାକୁ ମୁଁ କହିଲି କି ତୁ ଯାଆନି ଆଉ ଖରାରେ, ଆଉ ଗରମରେ ପୁରା ଇରିଟେଡ଼ ହବୁ, କେଉଁଠି ବି ଗଲେ ବି ଭଲ ଲାଗୁନି। ତ ମୁଁ ଖାଲି ଆମେ ଅବିଙ୍କର ମୋର ହିଁ ଯାଉଛୁ। ତ ସେଥିଲାଗି ତାକୁ ଆଉ ନେଇକି ଯାଉନି, ତାକୁ ଘରେ ଛାଡ଼ିକି ପଳାଉଛି। ତ ଏବେ ରୋଷେଇ ଫୋଷେଇ କରିବାର ଅଛି ସକାଳୁ, କାହିଁକିନା ଭାଣିଜୀମାନେ ବି ସକାଳୁ ସକାଳୁ ପଳେଇବେ, କାହିଁକିନା ତାଙ୍କର କାମ ଅଛି। ହଁ, ଚିଙ୍କି ରହିଥାନ୍ତେ, ମାନେ ମୋ ମଝିଆ ଭାଞ୍ଜି, କିନ୍ତୁ ମୁଁ ଏବେ ପଳେଇବି କହିକି ସେ ବି ପଳେଇବେ। ନଚେତ ଆସିଲା ପରେ ଆସିଥାନ୍ତେ, କିନ୍ତୁ କ'ଣ କହିଲେ, ଆଉଥରେ ଆସିଲା ପରେ ତାଙ୍କର ଶାଶୁର ଆଉଥରେ ଡାକ ବୁଲାବା ଆସିଯିବ, ତ ସେ ପଳେଇବେ। ସେଥିଲାଗି ସେ ଏବେ ଆସିଗଲେ। ଆଉଥରେ ଆସିଲା ପରେ ଦେଖାଯାଉ, ମୁଁ ଆଉଥରେ ଡାକିବି, ଦେଖାଯାଉ ଆସୁଛନ୍ତି ନାହିଁ, ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ବଡ଼ ଭାଞ୍ଜି ତାଙ୍କର କାମ ଅଛି, ତ ସେ ସେଥିପାଇଁ ସକାଳୁ ସକାଳୁ ପଳେଇବେ। ହେଲେ ଫଟାଫଟ ରୋଷେଇ କରିବା। ଅବି ନେଇକି ଆସିଲେଣି ଚିକେନ୍, ତ ଚିକେନ୍ ବନେଇବା। ସକାଳେ ଯେମିତି ପ୍ରିଭିୟସ୍ ଭିଡ଼ିଓ ଦେଖିତେ ଅମୃତଭଣ୍ଡା ସବୁ ତୋଳା ହେଇକି ରଖାହେଲା, କାହିଁକିନା ବହୁତ ସାରା ଅମୃତଭଣ୍ଡା ଥିଲା। ଆଉ ମା କହିଥିଲେ ମୋତେ ପଠେଇବୁ କହିକି। ତାଙ୍କ ହଡ଼ବଡ଼ରେ ଯିବାର ପ୍ଲାନିଂରେ ନଥିଲେ। ତାଙ୍କ ବଡ଼ ଭାଇ ଆସିକି ନେଲେ, ତ ମାମୁଁ ଶ୍ୱଶୁର ତ ତାଙ୍କ ସହିତ ପଳେଇଥିଲେ। ସେଥିଲାଗି କହିଲେ କି ମୋତେ ଅମୃତଭଣ୍ଡା ଆଣିକି ଦେ କହିବାରୁ ଅବି ନେଇକି ଯିବେ। ଆଉ ଚିକେନ୍ ନେଇକି ଆସିଛନ୍ତି, ତ ଚିକେନ୍ ବନେଇବା। ଆଉ କ'ଣ ବନେଇବା? ମୋତେ ତ କାଲି ରାତି ସାରା ନିଦ ନାହିଁ, ସେଥିଲାଗି ମୋତେ ବିଲକୁଲ ବି କୋଉଟା କରିବାକୁ ଭଲ ଲାଗୁନି। ମୁଁ ମୁଣ୍ଡ ଫୁଣ୍ଡ ଧୋଇ ସାରିଲି, କାହିଁକିନା ଏତେ ଗରମ, ଏତେ ଝାଳରେ ମୁଣ୍ଡ ପୁରା ତିନ୍ତି ରହୁଥିଲା। ଏକ୍ସରସାଇଜ କରୁଛି, ଆହୁରି ବେଶୀ ଝାଳ ହେଇଯାଉଛି। ସେଥିଲାଗି ମୁଣ୍ଡ ଫୁଣ୍ଡ ଧୋଇକି ଆଜି ଶୁଖେଇଗଲେ ଭଲ ହେବ। ଶୁଖିଗଲାଣି ଅଲମୋଷ୍ଟ ପାଖାପାଖି। ତ ଚାଲନ୍ତୁ ରୋଷେଇ କରିବା। ତ କହି ରଖିବି, ଭିଡ଼ିଓ ଯଦି ଆଜିର ଭଲ ଲାଗେ ତ ଭିଡ଼ିଓକୁ ପ୍ଲିଜ୍ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଉ ବାକି ସବୁ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓକୁ ପ୍ରଥମରୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, କେଉଁଠି ଯାଉଛୁ କ'ଣ ନାହିଁ ଆପଣ ଜାଣିଯିବେ। ହେଲା, ଚାଲନ୍ତୁ ଚିକେନଟା ପ୍ରଥମେ ଧୋଇ ବାହାର କରିନେବା। ସାଙ୍ଗମାନେ, ଆମର ଏଇଠି ଦହି, ଆଦେହରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ ମସଲା ପକେଇକିନା ଏବେ ମ୍ୟାରିନେଟ୍ କରି ରଖିନେବି ଗୋଟେ ହାଫ୍ ଆନ୍ ଆୱାର ପାଇଁ, ହାଫ୍ ଆନ୍ କି। ଆଉ ଏଇଟା ଆମ ଚିଙ୍କି ମ୍ୟାଡ଼ାମ୍ ବସିକି କାହିଁ ଗୁଡ଼୍ ମର୍ଣ୍ଣିଂ ସମସ୍ତେ କୁହ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ଚିଙ୍କି ବସିକି ଅଦା ରସୁଣ ଛଡ଼ଉଛନ୍ତି, ସେଟା ବଟା ହେବ ଯେ କରେଣ୍ଟ ଠପ୍। ଦେଖାଯାଉ କେତେବେଳୁ ଆସିବ। କେତେଟା ହେଲା ଏ?
8:15।
ହେଲା, ଆସିବ, ପଳେଇଛି ଏମିତି। ଆଉ ସେଇପଟେ ଭାତ ହେଇସାରିଲାଣି। ଏଇଟା କାଲି ରାତିରେ ଡାଲି କରାହେଇଥିଲା, ମୁଗ ଡାଲି ଯେଉଁ, ସେଇଟା ଅଛି। ଭାତ ହେଇସାରିଲାଣି, ଏଇଟା ପିଲାଙ୍କ ପାଇଁ ଭାତ ବସିଛି। ହେଲା ସାଙ୍ଗମାନେ, ଏଇଟା ଅଭି କରୁଛନ୍ତି ପୂଜା। ହେଲା, ପୂଜାରୀ ମହାଶୟ ଆମର। ଆଉ ଏଇଠି ଆମର ଚିଙ୍କି ବାଟା ବାଟି କରିଦେଲେ ଅଦା ରସୁଣ। ଆଉ ଏଇଠି ମୁଁ ତେଲ ଗରମ କରିବାକୁ ବସେଇଛି ଚିକେନ୍ ପାଇଁ ବନେଇବା ପାଇଁ। ଆଉ ଟମାଟୋ ବଟାଟା ହେବ ଏବେ, ଅଦା ରସୁଣ ବଟା ହେଇଗଲା। ହେଲା, ତିନିଟା ଖଣ୍ଡେ ଆମର ପିଆଜ ନେଇଛି ଦହି, ହଁ, ତିନିଟା ଖଣ୍ଡେ ପିଆଜ ନେଇଛି। ତାକୁ ଏବେ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଠିକ୍ ଅଛି ସାଙ୍ଗମାନେ। କ'ଣ କରୁଛ ତାକୁ? ଛିଡ଼ଉଛ?
ଛିଡ଼େଇଗଲେ ବାଟି ହେଇଯିବ।
ହଉନି, ଟାଣ ଅଛି କି? ଛୋଟିଆ ଜାରଟା ଖରାପ ହେଇଯାଇଛି, ସେଥିପାଇଁ ଏତେ ବଡ଼ ଜାରରେ କରିବାକୁ ପଡ଼ୁଛି। ହେଲା, ପାଣି ଆଉ କ'ଣ ନା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ପିଆଜ ପୁରା ବ୍ରାଉନ୍ ହେଇସାରିଲାଣି। ତ ଅଦା ରସୁଣ ପେଷ୍ଟ ପକେଇବା ଏଥିରେ। ଏଥର ପକେଇଦିଅ।
ଏଥିରେ ପଡ଼ିଲା ଏବେ ଅଦା ରସୁଣ ପେଷ୍ଟ। ଏବେ ଏଇଟାକୁ ଆଉଥରେ ଭଲ ଭାବେ କଷିବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ସାଙ୍ଗମାନେ, ଏଇଟା ଆମର ଅଦା ରସୁଣ ପେଷ୍ଟ ହେଇଗଲାଣି। ଆଉ
ଟମାଟୋ ପ୍ୟୁରି।
Tomato puree.
କଣ ବହି ତାର ସବୁ ଶିଖେଇ ଦେଲାଣି।
ସାଙ୍ଗମାନେ, ଏଇଠି ମସଲାଟା ଆମର ଭଲ ଭାବେ କଷି ହେଇଗଲାଣି। ତ ଚିକେନଟା ଯେଉଁ ମ୍ୟାରିନେଟ୍ ହେଇ ରଖା ହେଇଛି, ତାକୁ ଏଇନା ପକେଇ ନେବା। ତ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ହେଲା ପକେଇକି ବାସ୍ ଏବେ ସିଝିବାକୁ ଦେବା ଖାଲି। ସିଝିଗଲେ ଆମର ଚିକେନ ତରକାରୀ ହେବ ରେଡ଼ି। ମାତ୍ର ଏବେ ସିଝିବାକୁ ଲାଗିବ ଗୋଟେ ଆଉ ଘଣ୍ଟାଟେ ଲୋ ଜାଳରେ। ଆଉ ଏଇଟା ଆମର ଦୁଇଟା ତଣ୍ଡି ବଇଛନ୍ତି। ଓଡ଼ିଆ ବୁକ୍ କାଢ଼ି ପଢ଼ିଥିବା ଆମେ, ଓଡ଼ିଆ ବୁକ୍ କାଢ଼ି।
ଓଡ଼ିଆ ବୁକ୍ଟା ଟିକେ ପଢ଼େ ଦେଖି ନହେଲେ ନେଇଯିବେ।
ସାଙ୍ଗମାନେ, ଏଠି ସକାଳୁ 9ଟା ଦୂର ଆଜି କେବେ ଖାଇବା ଲୋକ ନାହିଁ, ପଖାଳ ଖାଇବାକୁ ବସିଛନ୍ତି ହେଲା। ରାତି ଯାହା ଚେତା ଅଛନ୍ତି ନା, ଭୋକ ବହି ଆସି ହେଇଛି। ଆଉ ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ସେଥିପାଇଁ ନା ଭୋକ ହେଇଯାଇଛି ରାତି ଯା। ହଁ, ସେଥିପାଇଁ ସକାଳୁ ପଖାଳକୁ ତାଙ୍କର ଟମାଟୋ ଭଜା, ଆମର ପଖାଳକୁ, ମୋର ପଖାଳକୁ ଚିକେନ୍। କାହିଁକିନା ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆମର ରାତି ସାରା ଆମେ ଜାଗର ଚାଲୁଥିଲୁ, ମଶା ଏମିତି ରାତି ସାରା ଶୋଇନୁ, ଆଉ ହୋଲ୍ ନାଇଟ୍ ପୁରା ପଳେଇଲା। ନା ତାଙ୍କେ ଶୋଇଛନ୍ତି ନା ମୁଁ ଶୋଇଛୁ, ଖାଲି ମଶା ଏକା ମାରୁଛୁ। ମଶାଟା ଏମିତି ପ୍ରବଳ ମଶା। ତାପରେ ସାଇକୁ ଇଏ ସେ ଦୁଷ୍ଟକୁ ଚେ ଏମିତି ହେଇକି ମୋତେ ନିଦ ରାତି ସାରା ନାହିଁ। 5:30 ବେଳୁ ଶୋଇଲି ଯେ 6ଟା ଏମିତିକି 6:40 ଏମିତି ନିଦ ଭାଙ୍ଗିଲା। ବାସ୍, ଚାଲନ୍ତୁ, ଏବେ ରୋଷେଇ ହେଲାଣି, 9:30 ବେଳକୁ ରୋଷେଇ ସରିଲାଣି ଆମର। ପିଲାଙ୍କ ପାଇଁ, ସାଇ ପାଇଁ ଟିକେ କ'ଣ ହେବ ବାକି। ଏବେ ଚାଲନ୍ତୁ, ମୁଁ ଚିକେନ୍ କେମିତି ହେଇଛି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ଚିକେନ୍ କରି ବି ହେଇଗଲାଣି କେତେବେଳୁ। ତ କେମିତି ଲାଗୁଛି କହିବେ ନିହାତି ଭାବରେ। ମସ୍ତ ଦେଖାଯାଉଛି ବାକି ହେଲା। ଚାଲନ୍ତୁ, ଦି ଜଣ ଯାକ ଗୋଟାରେ ଦେଇଦେଇକି ଧର। ତମ ଅଲଗା ରାନ୍ଧି ନା ଖାଇଦବ ଚିଙ୍କି? ହଁ, ଭାତ ଦେଇଦେଉଛି। ମାନେ ପ୍ରବଳ ଭୋକ, ସେଥିଲାଗି ପଖାଳକୁ ଆଜି ଚିକେନ୍ ହବ ସକାଳୁ ମାଡ଼ ହେଲା, ରାତି ସାରା ନିଦ୍ରା ନ ହେବାର। ଏଇଠି ବସିଛନ୍ତି ଚିଙ୍କି, ସେଇଠି ପିଙ୍କି, ଟିଙ୍କି, ତାଙ୍କର ଚିଙ୍କିର ଟିଙ୍କି। ଟେଷ୍ଟ ଥିଲା, ଭଲ ଅଛି, ଟେଷ୍ଟ ଥିଲା, ଭଲ ଅଛି। ଚାଲନ୍ତୁ ଖାଇ ନେବା। ମୋତେ ଭାତ ବେଶୀ ହେଇଯିବ। ସାଙ୍ଗମାନେ, ଏଇଠି ଆମର ମ୍ୟାଡ଼ାମ ମାନେ ଯିବାକୁ ବାହାରିଲେ। ଆଜି ଆମେ ଯଦି ବାହାରକୁ ଯିବାକୁ ନ ଯିବାକୁ ଥାନ୍ତା, ରହିଥାନ୍ତେ।
ଚିଙ୍କି ଲିକି କଲ୍ କଲେ।
ଚିଙ୍କି ହେଲେ ଦିଦି ଇଏ କରୁଥିବେ ଆଉ ପିସି କରୁଥିବେ ଆଉ।
ଉଠଲ।
ଉଠଲା, ତୁ ଏକା ରହୁଛୁ କିଲା? ଦିଦି କରିଦେ, ପିଙ୍କି ଦିଦି।
ଏଇଠି ପିଙ୍କି ଦିଦି, ଏଇଠି ଚିଙ୍କି ଦିଦି ରଲା।
ୟୁଜ୍ କରିବ ହେଲା। ସେ ମଇଶ୍ଚରାଇଜରଟା ଯେମିତି କହିଲେ ରାତି ହେଲା ଦିନ ଲଗା।
ବାରମ୍ବାର ସେ ହ୍ୟାଲୋ, ଏଇ ଅଦିତି, ଆମେ ଯାଉଛୁ, ଆସେ।
ଏଇଠି ତାହେଲେ କୃଷ୍ଣ।
ହଁ।
ଗୋଡ଼ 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 ଗୋଡ଼, ଟ୍ରେନ୍ ଆଇଲାଣି ଯେ।
ସାଙ୍ଗମାନେ, ଏଇଠି ମୁଁ ନାଇଟି ପ୍ୟାକ୍ କରିଦେଲି ଆଉ ସାଇର ଡ୍ରେସ୍ ପ୍ୟାକ୍ ହେଇଗଲା।
ଅଭିଙ୍କର ବି ଡ୍ରେସ୍ ପ୍ୟାକ୍ ହେଇଗଲା। ଏଇଟା ଉପରେ ରଖିବି, କାହିଁକିନା ସେ ଫିଟ୍ ଫିଟ୍ କଲେ ମୋତେ ସୁବିଧା ହେବ। ଆଉ ଏଇଠି ଗୋଟେ ସେଲେକ୍ଟ ଗୋଟେ ସେ ବ୍ୟାଗ୍ରେ ଦୁଇଟା ଥର ଦେଇଛି, ଏଇଟା ଗୋଟେ ରଖିଦେଇଛି। ଦେନ୍ ଆମର ଚୁଡ଼ା ବ୍ଲେଣ୍ଡ କରିକି ରଖିଛି। ଦେନ୍ ଅମୁଲ, ଦେନ୍ ଆମର ଚିନି ପାଉଡ଼ର ରଖିଛି। ଡାଇପର ଏଇଟା ଗଣ୍ଡ ହବ ଅଛି, ସେଇ ବ୍ୟାଗ୍ରେ ଗଣ୍ଡ ହବ ଅଛି। ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍। ଦେନ୍ ଏଇଟା ଆମର କ'ଣଟା? ହଁ, ମୋର ମେକଅପ୍ ପ୍ରଡ଼କ୍ଟ। ବାସ୍, ଏଇଟାରେ ଏତିକି ବ୍ୟାଗ୍ରେ ରହିଲା ହେଲା। ଏଇଟା ହ୍ୟାଣ୍ଡ ବ୍ୟାଗ୍ରେ ଏତିକି ସବୁ କ୍ୟାରି ହେଲା, ଆଉ ଏଇଟାରେ ଏତିକି ହେଇଛି। ଆଉ ବାକି ଆଇଲା ଅଭ୍ୟାସ କ'ଣ ଦେବେ ଦୁଇ ତିନିଟା ଡ୍ରେସ୍, ସେଇଟା ବାସ୍ ପ୍ୟାକ୍ ହେବ। ଆଉ ଏଇଟା ମୁଁ ପିନ୍ଧିକି ଯିବା ପାଇଁ ଅଛି ଏତିକି ଡ୍ରେସ୍ ହେଲା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ହେଉଛି ଦୁଷ୍ଟ, ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଏବେ ମାମା ଯିବେ ଆଜି ବୁଲିବାକୁ ସନ୍ଧ୍ୟାବେଳକୁ। ଏବେ ମୁଁ ଯିବିନି ହେଲା, ମୋ ମାମା ସାଥିରେ ଯିବିନି ଏ ଗରମରେ। ମାମା ମନା କରିଛନ୍ତି ଯାହା ନା କହିକିରି। ହଁ। ଏଇଠି ମାମା ଆଳୁ ଭଜା କରୁଛନ୍ତି, ଆଳୁ ଭଜା।
ସାଙ୍ଗମାନେ, ଚିକେନ ହେଇଯାଇଥିଲା ଦେଖିଲେ, ଖା ପିଆ ହେଇଗଲାଣି ସମସ୍ତଙ୍କର।
କରିଛନ୍ତି।
ତ ଏବେ ଆଳୁ ଭଜା କରୁଛି, ଯୋଉଟାକି ଟ୍ରେନରେ ନେଇକି ଯିବି। ପିଆଜ ପକେଇବିନି, କାହିଁକିନା ଖରାପ ହେଇଯିବ। ଖରା ଯେମିତି ହେଉଛି ନା, ତ ଆମର ଏବେ ଯିବୁ ଖୋର୍ଦ୍ଧାକୁ।
କଣଟା ଅଛି?
ହଁ, ଖାଇଦେଇଛି। କ'ଣ କହୁଥିଲି? ହଁ, ଏବେ ଯିବୁ ଖୋର୍ଦ୍ଧାକୁ। ତ ଟ୍ରେନ୍ ଅଛି ଆମର 3ଟା ବେଳେ, ଭୁବନେଶ୍ୱର ମେମୋରେ ଯିବୁ। ତ ସେଥିଲାଗି ଏବେ ହେଇଗଲାଣି ଟାଇମ୍ ପାଖାପାଖି 10:30 ପାଖାପାଖି ହେଲାଣି। ତ ଫଟାଫଟ ରହଲେ ଜୁମ୍ କରିକି ପଳେଇ ପଳେଇ ଆସୁ ପୁରା। ତ ଏବେ ସେଥିପାଇଁ ଫଟାଫଟ କରିନେଉଛି। ସୋନାଲି କହିଲି, ତୁ ପରଟା ବନେଇନେ, ଆଉ ମୁଁ ପରଟା ବନେଇବା ପାଇଁ ମୋ ପାଖରେ ପେସେନ୍ସ ନାହିଁ, ଆଉ ଖାଲି ଆଳୁ ଭଜା ମୁଁ କରିକି ନେଇଯିବି ହେଲା।
ହଁ, ଟିକେ ହାତ ମଧ୍ୟରେ ପଳା ହେଲା।
ହଉ ହେଲା ସାଙ୍ଗମାନେ, ଏଇଟା ଚିକେନ କରି ଏବେ ଅଛି, ସେଇଟା ଦୁଷ୍ଟୁ ଖାଇବ। ଆଉ ତ ଦୁଷ୍ଟୁକୁ ମୁଁ ନେଇକି ଯାଉନି ଏ ଗରମକୁ। ଆମେ ବୁଲିବାକୁ ଯାଉଛୁ, କିନ୍ତୁ ଦୁଷ୍ଟୁକୁ ନଉନୁ ହେଲା। ଚାଲନ୍ତୁ, ମୁଁ ଭଜା ଭଜି କରିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ପ୍ୟାକିଂ ହେଇଗଲାଣି, ଖାଲି ଅବିଙ୍କର କିଛିଟା ଡ୍ରେସ୍ ରହିବ, ଆଉ ଆଇଲେ ତାকে ଦେବେ। ଆଉ ବାକି ଏବେ ଆଳୁ ଭଜାଟା କରିଦିଏ। ସାଙ୍ଗମାନେ, ଏଇଠି ସାୟୁ ପାଇଁ ଟମାଟୋ ରାଇସ୍ ଟାଇପ୍ର ପୁରା ଭାତ ନରମ ନରମ କରି କରିଦେଇଛି, ପୁରା ଶୁଖା ଶୁଖା, କାହିଁକିନା ଖରାପ ହେଇଯିବ ଖରା ଦିନକୁ। ଗୋଟେ ଟାଇମ୍ ହେଲେ ତାର ଭାତ ହଉ, ସେଥିପାଇଁ କହିକିନା ସାୟୁର ଖାଇବା ଥଣ୍ଡା କରିବାକୁ ରଖୁ ଦେଉନାହାନ୍ତି, ଆଉଥରେ କଭର କରିଦେଉଛି। ଆଉ ଏଇଠି ଶୁଖା ଆଳୁ ଭଜା କରିକି ଜିରା ଆଳୁ ପୁରା ଶୁଖା ଶୁଖା କରିକି ଥଣ୍ଡା କରିଦେଇଛି। ଆକୁ ମଧ୍ୟ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ଟା ଏଇ ବକ୍ସଟାରେ ପ୍ୟାକ୍ କରିବାର ଅଛି। ଆଉ ତା ପାଇଁ ଟିଫିନଟାରେ ଏଇଟାରେ ପ୍ୟାକ୍ କରିଦିଏ ହେଲା। ଆଉ ଯାହା ସକାଳୁ ରୋଷେଇ କରିଥିଲି ସବୁ ପଖାଳା ପଖାଳି ହେଇଗଲା, ଆଉ କ'ଣ। ଚାଲନ୍ତୁ।
ଏବେ ମାମା ଆଉ ବାପା ବାହାରିଲେଣି ଯିବା ପାଇଁ ବୁଲିବାକୁ।
ସାଙ୍ଗମାନେ, ଅଲମୋଷ୍ଟ ପ୍ୟାକିଂ ହେଇଗଲା। ହଁ।
ଏଇଟା ଧରୁଛ?
ହଁ, ଏଇଟା ଭଲ ଲାଗି ମୁଁ ଜାଣିଛି କି, ସେଥିପାଇଁ ତ ପଚାରିଲି ଆପଣଙ୍କୁ।
ସେ ଗୋଟେ ତ ହେଲା, ଏଇଟା ଗୋଟେ ଆଉ।
ନହେଲେ ହେଇଯିବ ତ ଆଉ।
ହଁ, ସେ ରହିବା 2 ଦିନ, ଏଇଟା ତା ଦେହରେ ପିନ୍ଧିକି ପଳାଏ ଆଉ। ଠିକ ଅଛି।
ସେଥିପାଇଁ ଆପଣଙ୍କୁ ପଚାରିଲି। ସେଭିଂ କ୍ରିମ୍ ଧରିଛି, ସେଭିଂ ତ ଧରିଦେଇଛି।
କଣ ସେଭିଂ ଜେଲଟା?
ଦୁଷ୍ଟୁର 200 ପକେଟ ମନି, ଦୁଷ୍ଟୁ ପ୍ଲିଜ କରିବା ପାଇଁ ହେଲା।
କୋ ପ୍ଲିଜ କରିବା ପାଇଁ?
ଦୁଷ୍ଟୁ ମନ ଦୁଃଖ କରୁଛି, ଆଉ ସିଏ ଦେଇଥିଲେ ରୋଲ ଫୋଲ ଖାଇବ କାଇଁ?
କଣ?
ଆଉ କଣ? ଆଉ ବାସିକି 500 ଟଙ୍କା ଦେଇଛି
ଖୁସି ନାହିଁ।
କାଇଁ ଖୁସି ନାହିଁ?
ଆଉ।
ନାଇଁ ନାଇଁ, ବାସି ଦିଅନ୍ତୁନି।
ରଖିଦେ।
ନାଇଁ ନାଇଁ, ହେଇଯିବ।
କଣ ଅର୍ଜେଣ୍ଟ ଦରକାର ହବ, ରଖୁନୁ। ତାପରେ ଦେଖିବ।
ରଖିଥା, ରଖିଥା।
ହଁ। ଏବେ ହଠାତ୍ ଏସିଟା ବନ୍ଦ ହବ, କିଏ ଗୋଟେ ଆଇବ ବୋଲେ 200 300।
ଏସିଟା
କହୁଛି ଇଲେକ୍ଟ୍ରିଟା ଆଉ ପଚାଶ ଫୋନ କରିବ।
ସାଙ୍ଗମାନେ, ସୋନାଲି ନେଇକି ଆସିଛି ପରଟା ବନେଇକି, ଆଉ ଏତିକି ପ୍ୟାକିଂ ହବ ବାସ୍। ଆଉ ତୋର ଚେଞ୍ଜ ଅଛି କି?
ଖାଲି ତ ଖାଇବା ଦେଖ, ସବୁ ଖାଇବାଟା ଖାଲି ସାୟୁର କଥା। ସାୟୁ ଯଦି ଏବେ ନ ଯାଆନ୍ତା, ଆହୁରି ଭଲ ହେଇଥାନ୍ତା।
ଗୋଟେ ବ୍ୟାଗରେ ଏକା ହେଇଯାଇଥାନ୍ତା।
ଗୋଟେ ବ୍ୟାଗରେ।
ସେଇଟା କଣ? ସେଇଟା
ମୁଁ ନେଇନି, ସେଇଟା ତାକେ ଧରିଛନ୍ତି।
ସେଇଟା ମୁଁ କହୁଛି।
ସେଇଟା ତୁ ଖାଉ କିଲୋ?
ଆଉ ଗୋଟେ ଅଛି। Thank you.
ଜଣେ ଦେଲା।
ସିଏ ହେଲେ ବଡ଼ ହେଲା ଆଉ ଦେଖିବୁ ତାପରେ।
ଜଣେ କହିଲା କି ଇଆଡ଼େ ଦିଅ ପାର୍ସଲ କର ବୋଲି କହିଲା।
କହିଲା।
ଆଉ କଣଟା ଦେଖିନି ତା ହାତରେ।
ତତେ ମୁଁ ତା ଟିକେ ଦେଖୁନି ହେଲା।
ନା ନା, ମତେ ପସନ୍ଦ ନାହିଁ ସେଇଟା।
ଏଟା ଅଲଗା ଫ୍ଲେଭରଟା।
ଏଟା ଅଲଗା ଫ୍ଲେଭରଟା, ମସଲା ଆଗ ଖାଲି ପଡୁଛି।
ମସଲା ନାହିଁ ଏଟା, ମସଲା ବାଲା ନାହିଁ ଏଟା, ଚିକେନ ଫ୍ଲେଭରଟା।
ଚାଲ ସାଙ୍ଗମାନେ, ହେଇଗଲା। ଆଉ ବାସିକି ଦେଇଦେ, ସେଟା ହଜେଇ ଦଉ ମାମା।
ଧରି ଯା ଲେ।
ସିଆଡ଼େ ପାପା ଇମୋସନାଲ ହେଇଯାଉଛନ୍ତି ଲେ, ଦିଦିଟା ନ ନେଲେ।
କାନ୍ଦୁଛି ଗୋଫେ।
କାନ୍ଦୁଛି କି? କନ୍ଦା ନା ମୋ ପିଲା ଆଉ।
କାନ୍ଦୁଛି।
ହଁ।
କାନ୍ଦୁଛି ବଡ଼େ।
କାନ୍ଦି ପକେଇବ, କହିଦୁ ବୋଲେ କାନ୍ଦି ପକେଇବ।
କାନ୍ଦି ପକେଇଲାଣି ତ, ତନ୍ତ୍ର ହେଲାଣି ଆଉ।
ଆରେ ଆକୁଟା ଅଛି।
ମୁଁ ବୁବୁଲି ଛାଡ଼ି ନ ପଳା। ଧରି ଯା ଲୋ, କଣ ରହୁଛୁ ଲର ବଇଛୁ?
କୁଆଡ଼େ ନେଇ ଯାଉଛୁ ରେ ସେ ଯାକ?
ଉଠିଲାଣି। କୁଆଡ଼େ ଯା ରେ?
କହ, କେମିତି କହ।
ପ୍ୟାକିଂ କରିଦିଅ ମତେ।
ଯୋଉ
ନାଇଁ।
ଧରଲ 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 ସୋନାଲି। ଡାଲ।
ବାସି ବାସି ଏକଲା ହେଇଯାଉଛି, ଆଉ ଟିକେ ଗୋଟେ ସପୋର୍ଟିଂ ଥାନ୍ତା ହେଲେ ଏନ୍ତା ଖେଳିବାକୁ ପଳେଇବା।
ପିଲା କୁଆଡ଼େ ପଳେଇଲା?
ସେ ଯାଉ ତା।
ବାପା ଚପଲ ଧରଛ ନା ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ?
ବାପା ଚପଲ ଦେନି।
ଆଉ
ତତେ ଆଣିଦେଲା, ଆଣିଲା ଚପଲ ପିନ୍ଧିଛୁ ବୋଲି।
Thank you.
ଚାଲ, ଗାଡ଼ି ଆଣ, ଚାଲ।
ହେଲା।
ହଁ।
ଯାଉନି।
ବାପା ଗାଳି କରିକି କାନ୍ଦିଲା। ସେ କାନ୍ଦିବ କି ଆଉଥରେ? ମାମା କାନ୍ଦିବ କି ଆଉଥରେ? ବିଦାଇ ଓ ବିଦାଇ।
ଦେହ ହେଲା ଋତୁ, ଇଆଡ଼ା ଇଆଡ଼ା ପାପା ବତା ବସିଦେ। ହଉ।
ଯା ଗେଲ କରି ପିଲା ଯା। ରହିନି ତୋର ମୋର ରହିନି କି?
ଗେଲି ଗେଲ କରି ଆଉ ହେଇଲା ହେଇଲା। ଶୁଣ, ପାସ୍ ଚକଲେଟ୍ ପିଲାଉ ନ ପିଲାଉ।
ହଁ, don't worry, 700 ଟଙ୍କା ଖର୍ଚ୍ଚ କରିଦିଏ। ହଁ।
ନାଇଁ ନାଇଁ, ଥାଉ ଥାଉ। ଆ ଦୁଷ୍ଟୁ।
କି ଦୁଃଖର କଥା।
କଣ କହୁଛି?
କୋଉଠି କଲେ?
ଆଉ କଣ ପାଇଁ?
ପାତି ପାଇଁ ଧର କାନ୍ଦ।
ଯିବା?
ହଁ।
ତମେ ଯିବନି?
ହଁ, ମୁଁ ଆଜି
ହଉ ହଉ।
ମାମା ବନ ତୁ।
ତୁ ନ ବଇଲେ ହବ, ମୁଁ ନ ବଇଲେ ହବ, ସିଏ ନ ତୁ ନ ବଇବାର ଅଛି।
ହଉ।
ଟାଟା।
ବାଏ କରିଦେ, ବାଏ। ଶୁଣୁ ଶୁଣୁ, ଦେଖିଲ ନା? ଚାଲ ଚାଲ ଦୁଷ୍ଟୁ।
ଧରେ ଗେଲୁ କରିଦିଆ, ଗେଲୁ କରିଦିଆ।
କେତେ ମନ ଦୁଃଖ କରି ସେ ଯାଉଛି ଦେଖିଲ ନା?
ଗୁଲୁ କରିଦିଆ। ଓହୋ।
ତା ପାଖରେ ସେ ଯା ଯା, ଟାଟା। ହେଲା, ଟାଟା କରୁଛି, ରହିଦିଅ ସିଏ।
ଆସ ଆସ, ଲେଟ୍ ହେଲା।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ପୁରା ମୁହଁ ଶୁଖେଇ ଦେଇଛି, କାହିଁକିନା ବିଲକୁଲ ବି ଭଲ ଲାଗୁନି ମୋତେ। ଦୁଷ୍ଟୁ ନେଇକି ଆସିନି, ମୁଁ ଏଠି କହିବି ପାରୁନି। ମୋତେ ଏତେ ଜୋରରେ କାନ୍ଦ ଲାଗୁଛି, ମାନେ ଅବି ଦେଖିଲା ପରେ ଚିଡ଼ିଯିବେ, ତମେ ଛାଡ଼ିକି ଯଦି ରହିପାରୁନ କାହିଁକି ତମେ ନେଇକି ଆଇଲନି? ତାକୁ କନ୍ଦିଲା ତମେ କାନ୍ଦୁଛ କହିକି ତାଙ୍କେ ଆଉଥରେ ଚିଡ଼ିକି ବିଗିଡ଼ିବେ କହିକି ମୁଁ ଏଠି ବିଲକୁଲ ବି ଆଉ କିଛି କହିପାରୁନି। ପୁରା ସାଇଲେନ୍ସ ସାଇଲେନ୍ସ ହେଇକି ରହିଛି। ମାନେ ମୋତେ ଜର୍ଣ୍ଣିଟା ଜର୍ଣ୍ଣି ଭଳି ଲାଗିବନି, ଲାଗୁନଥିଲା। ମୁଁ ଆପଣ ଆଗକୁ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଟ୍ରେନ୍ ଆସିଗଲାଣି, ତ ଯିବା। ସାଙ୍ଗମାନେ, ମୋ ଧନୁ ଛାଡ଼ି ଆସିଯାଇଛି, ମୋ ମନ ବିଲକୁଲ ବି ଭଲ ଲାଗୁନି। ତା ମୁଡ଼ଟା କେମିତି ଅଫ୍ କରି ରଖିଥିଲା, ସେଥିଲାଗି ତା ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଥିଲା ନା, ସେଥିଲାଗି ମୁଁ ବାରମ୍ବାର ତାକୁ ଭିଡ଼ିଓ କଲ୍ କରି ଦେଖୁଥିଲି। ମୋତେ ବିଲକୁଲ ଭଲ ଲାଗୁନଥିଲା। ତାକୁ ଫାର୍ଷ୍ଟ ଟାଇମ୍ ଏମିତି ଛାଡ଼ିକି ଆମେ ଦୁଇ ଜଣ ଯାକ ଆସିଛୁ। ଆୟୁରୁ ଯାଉଥିଲା, କିନ୍ତୁ ଏମିତି ଏବେ ଏକା କେବେ ଛାଡ଼ିକି ଆସିନଥିଲୁ, ସେଥିଲାଗି ବିଲକୁଲ ଭଲ ଲାଗୁନଥିଲା। ବୋଲେ ହସିଦେଲେ ମାମା ଟିକେ କହିଲାରୁ ଟିକେ ଚକୋଲେଟ୍ ଫକଲେଟ୍ ବାସି ଆଣିଥିଲା, କେତେ କ'ଣ ସାମାନ ତା ପାଇଁ ଆଣିଥିଲା। ଆଣିବାରୁ ଖା ପିଅ କରିକି ଟିକେ ଶାନ୍ତ ହେଲା। ଖେଳିବାକୁ ବୁଲିବାକୁ ଗଲା ଯେତେବେଳେ ବାହାରକୁ, ତ ମାଇଣ୍ଡ ସେଟଅପ୍ ହେଲା। ତାକୁ ଦେଖିକି ଏମିତି ମୋତେ ମୋ ହାର୍ଟ ମେଲ୍ଟ ପୁରା ହେଇଗଲା ଏମିତି ଦେଖିକି। କୁଆଡ଼େ ପଳେଇବ? ମୁଁ ତମ ସହିତ ଅଛି, ଯୁଆଡ଼େ ଯିବ। ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଏବେ ଖୋର୍ଦ୍ଧା ଷ୍ଟେସନରେ। ଏଇ ଟ୍ରେନରେ ଆସିଲା ଆମର ବ୍ରହ୍ମପୁର ଭୁବନେଶ୍ୱର ମେମୋରେ। ଚାଲ। ଥଣ୍ଡା ଥଣ୍ଡା ପାଣି ନାହିଁ କି?
ବେଶୀ ଗରମ କ'ଣ କରିବ କି ଆମେ?
ତାକୁ ଖୁଆଇବି। ଆମ ପାଇଁ ଥଣ୍ଡା ବୋଟଲ ଆଣିଦିଅ, ତା ପାଇଁ ନର୍ମାଲ ବୋଟଲ ଆଣନ୍ତୁ। ଏଟା ଛାଡ଼ି ଦିଅନ୍ତୁ। ଚାଲନ୍ତୁ। ମୋ ଦୁଷ୍ଟୁ ଆସିଲା ବେଳକୁ ପୁରା କାନ୍ଦି କାନ୍ଦିକିରି ପୁରା ଏତେ ମୁଡ୍ ଅଫ୍ କରିଦେଇଥିଲା, ମାନେ ମୋତେ ଆଜି ଆସିବାକୁ ବିଲକୁଲ ବି ଇଚ୍ଛା ହେଲାନି। ଆସିଲି ସିନା, ସିଏ ଗରମରେ ଛଟପଟ ହେଇଯାଉଛି, ଆସେ ମାନେ ତାକୁ ଧରି ବୁଲିଲା ବେଳକୁ, ସେଥିପାଇଁ ମନା କରିଦେଲି ତାକୁ ଆଣିବା ପାଇଁ। କହିଲା ବେଳକୁ ସେ କାନ୍ଦ କାନ୍ଦ ହେଇଗଲା। ମୋତେ ତାକୁ ଦେଖି କାନ୍ଦ କାନ୍ଦ, ଅବି ମୋତେ ଦେଖିକି ପୁରା ଚିଡ଼ଚିଡ଼ି, କ'ଣ ପାଇଁ ତାକୁ ନାଇଁ କଲ, ତାକୁ ନେଇକି ଆସିଥାନ୍ତେ। ସେଥିପାଇଁ ମୁଁ ଆଉ ତାଙ୍କ ଆଗରେ ଆଉ ଭିଡ଼ିଓ କିଛି କରିପାରିଲିନି ସେ ଟାଇମ୍ରେ ଆଉ ବିଲକୁଲ ବି। ମାନେ ଗାଳି କରିବେ, ମୁଁ ଆଉ କ'ଣ କରିବି କହିକି ପୁରା ସାଇଲେନ୍ସ ପୁରା ସେ ଟାଇମ୍ରେ। ଏବେ ଏବେ ତାର ମାଇଣ୍ଡ ସେଟଅପ୍ ହେଲା, ଠିକ୍ ହେଲା, ଏବେ ମୁଡ୍ ଠିକ୍ ହେଲାଣି। ତା ବାସ ସହିତ ବସିକି ଖେଳ ବୁଲ କରୁଛି ତାର। ଚାଲ, ସାଇକୁ ଖୁଆଇଦେବି, ତାକୁ ଭୋକ ଜୋର ହେଲାଣି, ତାକୁ ଖୁଆଇଦେବା। ତାପରେ ମୁଁ ଯିବି। ଏ ବ୍ୟାଗ୍ଟା କ'ଣ ହେଲା, ନେଇକି ଯେଉଁ ଆସିଛି ଏଇଟା ଦେଖନ୍ତୁ ଅବସ୍ଥା, ଦୁଇଟି ଯାକ ଚେନ୍ ଛିଡ଼ିଗଲା। ତ ଏଇଟାର ଚେନ୍ଟା ଯାଇ ଠିକ୍ କରି ଆସିବି, ନ ମିଳିଲା ଆଉ ଗୋଟେ ବ୍ୟାଗ୍ଟେ ନେଇକି ଆସିବି। ଏମିତି ଧରିକି ତ ବୁଲି ପାରିବିନି, ଯାହା ଅଛି ସବୁ ଦୁନିଆ ଦେଖାହେଉଛି। ହେଲା, ଚାଲନ୍ତୁ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଆମେ ଖୋର୍ଦ୍ଧାକୁ ପହଞ୍ଚିଲୁଣି। ଆଉ ଗୋଟେ ଆକ୍ଟର ସହିତ ମିଶିଥିଲୁ ହଠାତ୍ରେ, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ କିଏ ସିଏ। ତ ଚାଲନ୍ତୁ, ମୁଁ ଏଇ ଭିଡ଼ିଓରୁ ବିଦାୟ ନେଲି, ରହିଲି। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଚାଲନ୍ତୁ, ବାଏ।